Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ସ୍ଲାଙ୍ଗ ୱାର୍ଡ଼ସ୍। ସ୍ଲାଙ୍ଗ ୱାର୍ଡ଼ସ୍ କ'ଣ? ଯେତେବେଳେ କୌଣସି ଗୋଟେ ନେଟିଭ୍ ସ୍ପିକର ଇଂଲିଶ କହିଥାନ୍ତି, ସେତେବେଳେ ସେମାନଙ୍କର ଇଂଲିଶକୁ ଆମେ ଟିକେ ସହଜରେ ବୁଝିପାରିନଥାଉ। ତାର କାରଣ ହେଉଛି ଏଇ ସ୍ଲାଙ୍ଗ ୱାର୍ଡ଼ସ୍। କାହିଁକିନା ସେମାନେ ଦୁଇଟା ୱାର୍ଡ଼ସକୁ ଯୋଡ଼ିକିରି ଗୋଟିଏ ୱାର୍ଡ଼ ବନେଇଥାନ୍ତି ଆଉ ତାକୁ କହିଲା ବେଳେ ୟୁଜ୍ କରିଥାନ୍ତି। ତାକୁ ଆମେ କଣ୍ଟ୍ରାକ୍ସନ୍ ୱାର୍ଡ଼ ମଧ୍ୟ କହିପାରିବା। ଦୁଇଟା ୱାର୍ଡ଼କୁ ଯୋଡ଼ିକିରି ଗୋଟିଏ ୱାର୍ଡ଼ ବନେଇଥାନ୍ତି। ସେଇ ୱାର୍ଡ଼ସ୍ ଗୁଡ଼ିକୁ ଆମେ ଯଦି ବୁଝିଯିବା, ତାହେଲେ ଆମେ ସେମାନଙ୍କର ଇଂଲିଶକୁ ବୁଝିବା ସହଜ ହେଇଯିବ। ତେଣୁକରି ଆଜିର ଭିଡ଼ିଓରେ ଆମେ ସ୍ଲାଙ୍ଗ ୱାର୍ଡ଼ସ୍ ଜାଣିବା, ତାର ମିନିଂ ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସ୍ଲାଙ୍ଗ ୱାର୍ଡ଼ ହେଉଛି ଗିମି। ଗିମି କ'ଣ? ଗିମି ହେଉଛି, ଏଠି ଦୁଇଟା ୱାର୍ଡ଼ ମୁଁ ଦେଇଛି, ଗିଭ୍ ଆଉ ମି। ଗିଭ୍ ଆଉ ମିକୁ ଯେତେବେଳେ ଆମେ ତାର କଣ୍ଟ୍ରାକ୍ସନ୍ ୱାର୍ଡ଼ ବନେଇବା ବା ସ୍ଲାଙ୍ଗ ୱାର୍ଡ଼ ବନେଇବା, ସେ ହେଇଯିବ ଗିମି। ଗିମି, ଗିଭ୍ ମିଟା ଗିମି ହେଇଯିବ। ଗିମିର ଅର୍ଥ କ'ଣ? ମୋତେ ଦିଅ। ଗିମିର ଅର୍ଥ ମଧ୍ୟ ମୋତେ ଦିଅ। ଇଏ ହେଉଛି ସ୍ଲାଙ୍ଗ ୱାର୍ଡ଼, କଣ୍ଟ୍ରାକ୍ସନ୍ ୱାର୍ଡ଼ ବା short form of give me. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଗୋଟିଏ ଗ୍ଲାସ୍ ପାଣି ଦିଅ। ମୋତେ ଗୋଟିଏ ଗ୍ଲାସ୍ ପାଣି ଦିଅ। ସେନ୍ସ କ'ଣ ଆସୁଛି? ମୋତେ ଦିଅ। ଆମେ ତାର ନର୍ମାଲ ଯଦି ଟ୍ରାନ୍ସଲେସନ୍ କରିବା, ତାହେଲେ ତାର ଟ୍ରାନ୍ସଲେସନ୍ ହେବ "Give me a glass of water. Give me a glass of water." କିନ୍ତୁ ଯେତେବେଳେ ଆମେ ତାକୁ, ଯେଉଁମାନେ ନାଟିଭ୍ ସ୍ପିକର ମାନେ ତାକୁ କେମିତି କହିଥାନ୍ତି? "Gimme a glass of water."
Give me a glass of water. Give me a glass of water. Give me a glass of water.
କୁ କଣ୍ଟ୍ରାକ୍ସନ୍ ବନେଇ ଦେଇଥାନ୍ତି gimme, gimme a glass of water. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ମୋତେ ତୁମର ମୋବାଇଲ ଦେଇପାରିବ କି? ତୁମେ ମୋତେ ତୁମର ମୋବାଇଲ ଦେଇପାରିବ କି? ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ "Can you give me your mobile? Can you give me your mobile?" କିନ୍ତୁ ଯେତେବେଳେ ଆମେ ତାକୁ ଗିମିରେ ୟୁଜ୍ କରିବା, "Can you give me your mobile?" Gimme, gimme ଲଗେଇବା, ଗିଭ୍ ମି ଲଗେଇବା ନାହିଁ। କହିଲା ବେଳେ ଆମେ କଣ୍ଟ୍ରାକ୍ସନ୍ ୱାର୍ଡ଼ ବା ସ୍ଲାଙ୍ଗ ୱାର୍ଡ଼ର ୟୁଜ୍ କରିବା, "Can you give me your mobile?" ବୁଝି ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। କିଛି ଟଙ୍କା ମୋତେ ଦିଅ। କିଛି ଟଙ୍କା ମୋତେ ଦିଅ। ସେମ୍ ସେନ୍ସ ଆସୁଛି, ମୋତେ ଦିଅ। ତାର ଟ୍ରାନ୍ସଲେସନ୍ ହେବ "Give me some money." କିନ୍ତୁ ଯେତେବେଳେ ଆମେ ଗିମି ଲଗେଇବା ଆଉ ଦୁଇଟା ୱାର୍ଡ଼ କରିବା ନାହିଁ, ଗୋଟେ ୱାର୍ଡ଼ କରିଦେବା, "Gimme some money. Gimme some money."
Give me some money. Give me some money.
ଏବେ ଚାଲନ୍ତୁ ଦେଖିବା next slang word. Next contraction word ବା ସ୍ଲାଙ୍ଗ ୱାର୍ଡ଼ ହେଉଛି ୱାନା। ୱାନା, ୱାନା କାହାର କଣ୍ଟ୍ରାକ୍ସନ୍ ବା ସ୍ଲାଙ୍ଗ ୱାର୍ଡ଼ ଦେଖନ୍ତୁ। ୱାଣ୍ଟ ଟୁ କିମ୍ବା ୱାଣ୍ଟର କଣ୍ଟ୍ରାକ୍ସନ୍ ୱାର୍ଡ଼ ହେଉଛି ୱାନା। ୱାଣ୍ଟ ଟୁ ପାଇଁ ଆମେ ୱାନାକୁ ୟୁଜ୍ କରିପାରିବା, ୱାଣ୍ଟ ଅ ପାଇଁକି ମଧ୍ୟ ୱାନାକୁ ୟୁଜ୍ କରିବା। ୱାଣ୍ଟ ଟୁର ଓଡ଼ିଆରେ ମିନିଂ କ'ଣ ଆସିଥାଏ? କୁ ଚାହେଁ, ମାନେ କୌଣସି କାମ କରିବାକୁ ଚାହେଁ। ସେଇ ସେନ୍ସରେ ଆମେ ୱାଣ୍ଟ ଟୁକୁ ୟୁଜ୍ କରିଥାଉ। ୱାନାକୁ ମଧ୍ୟ ସେଇ ସେନ୍ସରେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଘରକୁ ଯିବାକୁ ଚାହେଁ। ମୁଁ ଘରକୁ ଯିବାକୁ ଚାହେଁ। ସେନ୍ସ କ'ଣ ଆସୁଛି? କୁ ଯାଏଁ। ତାହାର ନର୍ମାଲ ଟ୍ରାନ୍ସଲେସନ୍ ହେବ "I want to go home. I want to go home." କିନ୍ତୁ ଯେତେବେଳେ ଆମେ ୱାଣ୍ଟ ଟୁ ଜାଗାରେ ୱାନା ଲଗେଇଦେବା, ସେମ୍ ସେନ୍ସ ଆସିବ ଆଉ ତାକୁ ସେ ଟିକେ ଫ୍ଲୁଏନ୍ସି ଅଧିକା ହେଇଯିବ, ଶୁଣିବାକୁ ଭଲ ଲାଗିବ। ଯେମିତିକି "I wanna go home. I wanna go
I want to go home.
Look, I'm sorry, okay?
I want to go home.
Look, I'm sorry, okay?
ତୁମେ ମୁଭି ଦେଖିବାକୁ ଚାହଁ କି? ତୁମେ ମୁଭି ଦେଖିବାକୁ ଚାହଁ କି? ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ "Do you want to watch movie? Do you want to watch movie?" ଆଉ ତାର ଯଦି ଆମେ କଣ୍ଟ୍ରାକ୍ସନରେ ୱାଣ୍ଟ ଟୁ ଜାଗାରେ ୱାନା ଲଗେଇଦେବା, ତାର ଟ୍ରାନ୍ସଲେସନ୍ ହେବ "Do you wanna watch movie? Do you wanna watch movie?" ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଗୋଟିଏ କାର୍ କିଣିବାକୁ ଚାହେଁ। ମୁଁ ଗୋଟିଏ କାର୍ କିଣିବାକୁ ଚାହେଁ। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ "I want to purchase a car. I want to purchase a car." ଆମେ ୱାଣ୍ଟ ଟୁ ଜାଗାରେ ଚାହିଁଲେ ୱାନା ମଧ୍ୟ ଲଗେଇ ପାରିବା। ତା ଟ୍ରାନ୍ସଲେସନ୍ ହେବ "I wanna purchase a car. I wanna purchase a car." ବୁଝିଗଲା? Want tour କଣ୍ଟ୍ରାକ୍ସନ୍ ଆପଣମାନେ ଜାଣିଗଲେ, ସ୍ଲାଙ୍ଗ ୱାର୍ଡ଼ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା next slang word. Next contraction word ହେଉଛି gonna. Gonna, gonna is the contraction word of going to. Going tour contraction word ବା ସ୍ଲାଙ୍ଗ ୱାର୍ଡ଼ ହେଉଛି ଗୋନା। ଗୋଇଂ ଟୁର ଓଡ଼ିଆରେ କ'ଣ ମିନିଂ ଆସିଥାଏ? କୁ ଯାଉଛି। କୁ ଯାଉଛି ସେନ୍ସରେ ଆମେ ଗୋଇଂ ଟୁକୁ ୟୁଜ୍ କରିଥାଉ। ସେମ୍ ସେନ୍ସରେ ଆମେ ଗୋନାକୁ ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇପାରିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ଇଂରାଜୀ ଶିଖେଇବାକୁ ଯାଉଛି।
ମୁଁ ତୁମକୁ ଇଂରାଜୀ ଶିଖାଇବାକୁ ଯାଉଛି। ସେନ୍ସ କ'ଣ ଆସୁଛି? କୁ ଯାଉଛି। ସେ ଜାଗାରେ ଆମେ ଗୋଇଂ ଟୁକୁ ୟୁଜ୍ କରିପାରିବା। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "I am going to teach you English. I am going to teach you English." କିନ୍ତୁ ଗୋନା ଲଗେଇ ଚାହିଁଲେ ଆମେ ତାର ଟ୍ରାନ୍ସଲେସନ୍ କରିପାରିବା, ଯେମିତିକି "I am gonna teach you English. I am gonna to teach you English." ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଗୋଟିଏ କାର୍ କିଣିବାକୁ ଯାଉଛନ୍ତି। ସେମାନେ ଗୋଟିଏ କାର୍ କିଣିବାକୁ ଯାଉଛନ୍ତି। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "They are going to purchase a car." ଆମେ ଗୋନା ଲଗେଇ ସେଣ୍ଟେନ୍ସକୁ କହିପାରିବା, "They are gonna purchase a car." ବୁଝି ହେଉଛି? "They are gonna purchase a car." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କ'ଣ କରିବାକୁ ଯାଉଛ? ତୁମେ କ'ଣ କରିବାକୁ ଯାଉଛ? ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "What are you going to do? What are you going to do?" ଆମେ ଗୋନା ଲଗେଇ ମଧ୍ୟ ସେଣ୍ଟେନ୍ସ କହିପାରିବା, "What are you gonna do? What are you gonna do?" ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ କଣ୍ଟ୍ରାକ୍ସନ୍ ୱାର୍ଡ଼ ହେଉଛି lemme. Lemme. Lemme is the contraction word of let me. Let me ଜାଗାରେ ଆମେ ଲେମିକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇପାରିବେ। ମୋତେ ଯିବାକୁ ଦିଅ। ମୋତେ ଯିବାକୁ ଦିଅ। ତାର ଟ୍ରାନ୍ସଲେସନ୍ ହେବ, ନର୍ମାଲ ଟ୍ରାନ୍ସଲେସନ୍ ହେବ, "Let me go." ଆମେ ଲେମିକୁ ଲଗାଇ ମଧ୍ୟ ସେଣ୍ଟେନ୍ସ କହିପାରିବା, "Lemme go. Lemme go."
With you.
Hey, let me go.
Next example ଦେଖନ୍ତୁ। ସେମାନେ ମୋତେ କହିବାକୁ ଦେଲେ ନାହିଁ। ସେମାନେ ମୋତେ କହିବାକୁ ଦେଲେ ନାହିଁ। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "They didn't let me tell. They didn't let me tell." ଆମେ ଲେମି ଲଗାଇ ମଧ୍ୟ ସେଣ୍ଟେନ୍ସ କହିପାରିବା, "They didn't let me tell. They didn't let me tell." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଦେଖିବାକୁ ଦିଅ। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "Let me see. Let me see." ତାର ଲେମି ଲଗାଇ ମଧ୍ୟ ସେଣ୍ଟେନ୍ସ କହିପାରିବା, "Lemme see. Lemme see."
Let me see. Let me see.
Next contraction word ବା ସ୍ଲାଙ୍ଗ ୱାର୍ଡ ହେଉଛି dunno. Dunno. Dunno is the contraction word of don't know. Don't know. Don't know ଜାଗାରେ ଆମେ ଡୁନୋକୁ ଲଗେଇ ପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ଜାଣେ ନାହିଁ। ମୁଁ ତୁମକୁ ଜାଣେ ନାହିଁ। ତାର ଟ୍ରାନ୍ସଲେସନ୍ ହେବ, "I don't know you. I don't know you." ଆମେ ଡୁନୋ ଲଗାଇ ମଧ୍ୟ ସେମ୍ ସେଣ୍ଟେନ୍ସ କହିପାରିବା, "I dunno you. I dunno you."
I don't know. You don't sound like yourself.
ସେମାନେ ସବୁକିଛି ଜାଣନ୍ତି ନାହିଁ। ସେମାନେ ସବୁକିଛି ଜାଣନ୍ତି ନାହିଁ। ତାର ନର୍ମାଲ ଟ୍ରାନ୍ସଲେସନ୍ ହେବ, "They don't know everything. They don't know everything." Same ସେଣ୍ଟେନ୍ସକୁ ଆମେ ଡୁନୋ ଲଗେଇ ମଧ୍ୟ କହିପାରିବା, "They do know everything. They do know everything." ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ସ୍ଲାଙ୍ଗ ୱାର୍ଡ଼ସ୍ ଜାଣିଲେ, ତାର ମିନିଂ ଜାଣିଲେ ଆଉ ତାକୁ ନେଇକି ପ୍ରାକ୍ଟିସ୍ ମଧ୍ୟ କରିଲେ। ଯଦି ଆପଣମାନେ ଏହିଭଳି ସ୍ଲାଙ୍ଗ ୱାର୍ଡ଼ସ୍ ଆହୁରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.